Cook Smart, co-supported by NSO.
ତ ଏବେ ଆରମ୍ଭ କରିବା ଆଜିର ଅଣ୍ଡା ପୁଲାଉ। ମୁଁ ଅଣ୍ଡାକୁ ସିଝେଇକି ରଖିଦେଇଛି, କାହିଁକିନା ଟିକେ ଟାଇମ୍ ଲାଗିବ, ଏବଂ ଆଳୁକୁ ମଧ୍ୟ ସିଝେଇକି ରଖିଦେଇଛି, କିନ୍ତୁ ଚାଉଳକୁ ସିଝେଇନି, ସେଇଟା ତ ମେନ୍ କଥା। ତ ବର୍ତ୍ତମାନ କ'ଣ କରିବି ମୁଁ? କରେଇ ଗରମ ହେଉଛି, ପୁରା ହେଇନି।
ବର୍ତ୍ତମାନ ଆମେ ଦେଶୀ ଘିଅ ନେଇଛେ, ଦେଶୀ ଘିଅ 2 ସ୍ପୁନ୍ ପକାଇବା।
ଦେଶୀ ଘିଅ 2 ସ୍ପୁନ୍। ମୁଁ ଜାଣିଛି ଆପଣମାନେ ମୋ ଶୋକୁ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କିଛି ଆଇଟମ୍ ଶିଖିକି ଘରେ ବି କଲେଣି। ମୋତେ କିଛି ଜଣ ବନ୍ଧୁ ପର୍ସନାଲି ଫୋନ୍ କରି ପଚାରୁଛନ୍ତି, ଆରେ ତାପରେ କ'ଣ ହେବ, ତାପରେ କ'ଣ ହେବ? ସେଇଥିପାଇଁ ତ ମୁଁ ବାରମ୍ବାର କହୁଛି, ନୋଟବୁକ୍ ଧରନ୍ତୁ, ବସିକି ଲେଖନ୍ତୁ ଆଉ ତା ସହିତ ମୋତେ ଦେଖନ୍ତୁ।
ଘିଅ ଗରମ ହେବା ଭିତରେ ଅପା, ମୁଁ ଆଉ ଗୋଟେ କଥା କହି ରଖୁଛି। ଆମେ ଯେଉଁ ଅଣ୍ଡା ପଲାଉଟା ବନେଇବା, ଆମର ମେନ୍ ସାଇଡ଼୍ ପାର୍ଟ ଆଇଟମ୍ ରହିବ ରାଇସ୍। ତ ଆମେ ଯେଉଁ ରାଇସ୍ ବି ନେଇଥାଉ, ଯେଉଁ ବାସୁମତୀ ରାଇସ୍ ନେଇଥିବା, ସେ ରାଇସ୍କୁ ଆମେ ପାଣିରେ ଭଲରେ ସୋକ୍ କରି ରଖିବା। 2 ଘଣ୍ଟାରୁ 3 ଘଣ୍ଟା ପାଣିରେ ସୋକ୍ କରି ରଖିବା। ତ ଯେତେବେଳେ ଆମେ ପାଣିରେ ସୋକ୍ କରିବା, ତାକୁ ଆମେ ଜୋରରେ ଘଷିକି ଧୋଇବାନି, ଆସ୍ତେ ଆସ୍ତେ କରି ତା ଦେହରେ ବୋଲ୍ ଦେହରେ ଆସ୍ତେ ଆସ୍ତେ କି ହାତ ପୁରେଇ ତାକୁ ଧୋଇବା। ତ ଭାଙ୍ଗିଯିବ।
ନହେଲେ ସେଟା ଭାଙ୍ଗିଯିବ। ଆଉ ଲୁକ୍ଟା ଭଲ ଦିଶିବ ନାହିଁ।
ଠିକ୍ ଅଛି।
ତ ଜାଣିଲେ ନା, ରାଇସ୍ଟାକୁ ପାଣିରେ 2-3 ଘଣ୍ଟା, ମାନେ ଚାଉଳଟାକୁ। ସୋ ଏଇଟା ବହୁତ ବଡ଼ ଟିପ୍ସ। ଆଚ୍ଛା, ସେ ଚାଉଳଟାକୁ ଛାଣିକି ରଖିବା ନା ସେମିତି ପାଣିରେ ଥିବ?
ନା, ସେ ଯେଉଁ ଚାଉଳଟା ଆମେ ପାଣିରେ ଷ୍ଟେନ୍ କରିଥିବା, ତାକୁ 3 ଘଣ୍ଟା ପରେ ଖାଲି ପାଣି ନିଗାଡ଼ି ଦେବା, ତଳେ ଯେଉଁ ପାଣି ରହିଲେ ଚଳିବ।
ଘିଅ ଗରମ ହେଇଯାଇଛି।
ଘିଅ ଗରମ ହେଇଛି। ଆମେ ତ କହିଥିଲି ଅପା, ଗୋଟା ମସଲା ନେବା, ଆମେ ତା ଦେହରେ ଗୋଟା ମସଲା ପକେଇବା।
ଡାଲଚିନି ଏବଂ ଗୁଜୁରାତି, ଲବଙ୍ଗ, ୟେସ୍, ପକେଇଦେଲି।
ପକେଇ ସାରିଲା ପରେ ସେ ଟିକେ ନାକୁ ଗରମ ହେଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଫାଳ କରି ରଖିଥିବା, ତା ଦେହରେ କଞ୍ଚା ଲଙ୍କା ପକେଇବା।
ହଉ, ତାପରେ?
କଞ୍ଚା ଲଙ୍କା ପକେଇ ସାରିଲା ଆମେ ପିଆଜ ପକେଇବା।
କଞ୍ଚା ପିଆଜ?
କଞ୍ଚା ପିଆଜ।
ଓକେ, କଞ୍ଚା ପିଆଜ ମୁଁ କାଟିକି ରଖିଛି, ବର୍ତ୍ତମାନ କଞ୍ଚା ପିଆଜ ପକେଇ ଦେଉଛି। ଗୋଟା ଗରମ ମସଲା ପକେଇଲା ପରେ ଏତେ ସୁନ୍ଦର ବାସ୍ନା ଆସେ, ଆଉ କିଛି ଦରକାର ହୁଏନି। ପକେଇଦେଲି ମୁଁ ପିଆଜ।
ଆଉ ପିଆଜଟିକୁ ଭଲ ଭାବରେ ଭାଜିବା। ଆଉ ଗୋଟେ ଅପା କଥା ମୁଁ କହି ରଖୁଛି ଯେ ଗରମ ମସଲା, ଯେଉଁ ଗୋଟା ଗରମ ମସଲା ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି। ଖାଇବା ଟେଷ୍ଟଟା ଆମର ଯେତେ ଭଲ ଥିଲେ ବି ଯଦି ଆମ ପାଟିରେ ଗୋଟେ ଗରମ ମସଲା ପଳେଇ ଆସେ, ତ ସେତେବେଳେ ଆମକୁ ଟିକେ ରିଜିଡ଼ ଲାଗେ। ତ ସେଥିପାଇଁ ତାର ଆଉ ଗୋଟେ ସଲ୍ୟୁସନ୍ ହେଉଛି, ଯଦି ଗୋଟା ଗରମ ମସଲା ଆପଣ ପକାଉଛନ୍ତି, ଆପଣ ଯେଉଁ ପିଆଜଟା ପକେଇଲେ, ପିଆଜଟା ହାଲକା ଟିକେ ଭାଜି ସାରିଲା ପରେ ଯଦି ଆପଣ ଚାହିଁବେ, ସେଇ ଟାଇମ୍ରେ ଗୋଟା ଗରମ ମସଲାକୁ କାଢ଼ିପାରିବେ।
ବାହାର କରିଦେଇପାରିବେ।
ଓନିଅନ୍ଟାକୁ ଟିକେ ଆମେ ଭଲ ଭାବରେ ଭାଜିବା, ଯେମିତି ମାନେ ଭଲ ଭାବରେ ଭାଜିବା ମାନେ ବ୍ରାଉନ୍ କଲର୍ ତ କରିବାନି, ମେ ବି ତାକୁ ଓନିଅନ୍ଟାକୁ 60ରୁ 70% ସତେ କରିବା ଆଜ୍ଞା।
ଯେମିତି ତା ପାଣିଟା ମରିଯିବ। ଠିକ୍, ପାଣିଟା ତ ମୁଁ ମାରି ଦଉଛି, କିନ୍ତୁ ମୋତେ କିଛି ଗୋଟେ ଟିପ୍ସ ଦିଅନ୍ତୁ ନା।
ହଁ ଅପା, ଯେଉଁ ଟିପ୍ସ କଥା କହୁଛନ୍ତି, ନର୍ମାଲି ଆପଣ ଏଇନା କୁକିଂ କରୁଛନ୍ତି, ଆପଣ ଯେଉଁ କୁକିଂ କରୁଛନ୍ତି ଗ୍ୟାସ୍ ବର୍ଣ୍ଣରରେ କୁକିଂ କରୁଛନ୍ତି। ଆଉ ଯେଉଁ ଗ୍ୟାସ୍ ଲଗାଉଛି, ଗ୍ୟାସ୍ ବର୍ଣ୍ଣର ଦେଖିବେ କିଛି କୁକିଂ କଲା ପରେ ସେ ଗ୍ୟାସ୍ ବର୍ଣ୍ଣରଟା ମାନେ ବ୍ଲାକ୍ କଲର୍ ସ୍ପଟ୍ ପଳେଇ ଆସେ।
ଏକଦମ ଠିକ କଥା।
ତାକୁ ଆପଣ କ'ଣ କରିବେ, ଯେତେବେଳେ ଆପଣ କୁକିଂ ସରିଯିବ, ଗ୍ୟାସ୍ଟିକୁ ଅଫ୍ କଲା ପରେ ସେ ବର୍ଣ୍ଣରଟାକୁ ମାନେ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଗୋଟେ ବାଉଲରେ କିଛି ପାଣି ନେବେ, ତା ସହିତ 2 ସ୍ପୁନ୍ 3 ସ୍ପୁନ୍ ଭିନେଗାର ଆଡ଼୍ କରିବେ।
ଭିନେଗାର, ଏଇ ଯୋଉ ପକଉଛୁ ଖାଦ୍ୟରେ?
ଆମେ ଯେଉଁ ଖାଇବା ଭିନେଗାର।
ଆରେ ବା!
ଭିନେଗାର ଆଡ଼୍ କରିବେ। ଭିନେଗାର ଆଡ଼୍ କରିସାରିଲା ପରେ ସେ ଯେଉଁ ବର୍ଣ୍ଣର, ଯେତେଟା ବି ବର୍ଣ୍ଣର ନେଇଥିବେ, ମାନେ ଉପରେ ଯେଉଁ ବର୍ଣ୍ଣର କଣା କଣା ସ୍ପଟ୍ ଯେଉଁ ଥାଏ,
ହଁ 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 ପିତ୍ତଳ ବା ଲୁହାର ବର୍ଣ୍ଣର ଥାଏ।
ବାସ୍, ସେଇ ବର୍ଣ୍ଣରକୁ ସେ ଭିନେଗାର ପାଣିରେ ପକେଇବେ। ପାଣି ମାନେ 10 ମିନିଟ୍ରୁ 15 ମିନିଟ୍ ତାକୁ ପକେଇବେ। 10 ମିନିଟ୍ 15 ମିନିଟ୍ ପକେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ, ସେ ଡ୍ରାଏ ହେଇଯାଇଥିବ। ତ ତା ଉପରେ କିଛି ଖାଇବା ସୋଢ଼ା ପକେଇବେ।
ଖାଇବା ସୋଢ଼ା,
ହଁ, ଖାଇବା ସୋଢ଼ା ପକେଇକିରି ଆମେ ଯେଉଁ ଘରେ ଯେଉଁ ଜାଲି ୟୁଜ୍ କରୁଛେ, ଷ୍ଟିଲ୍ର ଜାଲି ହଉ, ତାକୁ ଟିକେ ଭଲ ଭାବରେ ଘଷିବେ। ଘଷିକି କ'ଣ ତାକୁ ଟିକେ କିଛି ସମୟ ଛାଡ଼ିଦେବେ। କିଛି ସମୟ ପରେ ଯେତେବେଳେ ନର୍ମାଲ୍ ପାଣିରେ ଆପଣ ଧୋଇବେ, ଦେଖିବେ ସେ ବହୁତ କ୍ଲିନ୍ ହେଇଯାଇଥିବ ଆଉ ହାଇଜିନିକ୍ ବି ହେଇଯାଇଥିବ।
ଆରେ ବା, ତ ଆଜି ତ ଏଇଟା ମୁଁ ନିଶ୍ଚିତ ଟ୍ରାଏ କରିବି, କାହିଁକି ନା ମୋର ବର୍ଣ୍ଣରରେ ପୁରା ଏକଦମ ଜମି ଯାଇଛି ଆଉ ରୁଟି କଲା ପରେ ବି ତା ମୁହଁ ପ୍ରାୟ ସବୁ ବନ୍ଦ ହେଇଯାଉଛି ରୁଟି ସେକିବା ସମୟରେ। ତ ମୁଁ ଯାଉଛି ଆଜି ନିହାତି ସଫା କରିଦେବି। ଆଚ୍ଛା, ପିଆଜ ଭାଜି ହେଇଗଲାଣି।
ଭାଜିଗଲା ପରେ ଆମେ ଅପା ଯେଉଁ ରାଇସ୍ଟା ଆମେ ସୋକ୍ କରିକି ରଖିଛେ, ତା ଦେହରେ ପାଣି ଷ୍ଟେନ୍ କରି ରାଇସ୍ ପକେଇବା।
ଓକେ। ବାহ, ୟାକୁ ବି ଭଜା ହବ?
ହଁ।
ଓକେ, ଇଏ କେତେ ସମୟ ପାଇଁ ଭଜା ହବ?
ଆମେ ଅଳ୍ପ ସମୟରେ ଭାଜିବା, ପିଆଜ ରାଇସ୍ ଯେମିତି ମିକ୍ସ ହେଇଯିବ।
ଓକେ, ପାଣିଟା କ'ଣ ଗରମ କରିବା?
ନାଇଁ, ଥଣ୍ଡା ପାଣି ଦେଲେ ଚଳିବ। ଯଦି ଆପଣ ଚାହୁଁଛନ୍ତି ଗରମ ପାଣି ବି ଦେଇପାରିବେ।
ଗରମ ପାଣି କଲେ ଆଉ ଟିକେ ବେଟର।
ଟିକେ ବେଟର ରହିବ।
ଓକେ, ତ ରାଇସଟା ତ ବର୍ତ୍ତମାନ ଭାଜି ହେଉଛି, ଟିକେ ସମୟ ଲାଗିବ।
Cook Smart, co-supported by NSO.